ସ୍ୱାସ୍ଥ୍ୟ ସେବା ପାଇଁ ବାଟ ଓଗାଡ଼ିଛି ଚମ୍ପାବତୀ ନଦୀ। ଭରା ନଦୀରେ ରୋଗୀଙ୍କୁ ଧରି ନଦୀ ପାର କଲେ ସମ୍ପର୍କୀୟ ଓ ଗ୍ରାମବାସୀ। ଦୀର୍ଘ ଦିନର ଦାବି ପରେ ମଧ୍ୟ ଗାଁ ନଦୀରେ ହୋଇପାରିଲା ନାହିଁ ପୋଲ। ଏମିତିକି ଭରା ନଦୀରେ ପାର କରୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ମହିଳା ଆଶା, ଅଙ୍ଗନବାଡ଼ି ସହ ବୟସ୍କ ବୃଦ୍ଧା। ତେବେ ମହିଳା ରୋଗୀଙ୍କୁ ନେଇ ଭରା ନଦୀରେ ପାର କରିବା ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଲାଉମାଳ ଗାଁରେ। ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ସେହି ଅନ୍ଧାରୀ ରାତିର କରୁଣ ଚିତ୍ର ସ୍ୱାଧୀନ ମଣିଷକୁ ଆନ୍ଦୋଳିତ କରୁଛି। ଗତକାଲି ରାତିରେ ଏଭଳି ଘଟଣା ଘଟିଥିବା ବେଳେ ଲାଉମାଳ ଗାଁର ଗାଙ୍ଗୁ ନାଚିକାଙ୍କ ସ୍ତ୍ରୀ ଅନୁଷା ନାଚିକାଙ୍କୁ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହୋଇପଡ଼ିଥିଲେ ଓ ସ୍ଥିତି ସଙ୍କଟପୂର୍ଣ୍ଣ ହୋଇଥିବାରୁ କିଟିକିଟି ଅନ୍ଧାରରେ ଜୀବନକୁ ବାଜି ଲଗାଇ 1 କିଲୋମିଟର ଭରା ନଦୀ ପାର କରାଇଥିଲେ। ଗ୍ରାମବାସୀ ସ୍ଥାୟୀ ପୋଲ ପାଇଁ ଅନେକ ବାର ପ୍ରଶାସନ ପାଖରେ ଗୁହାରି କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ ବୋଲି ଅଭିଯୋଗ ହୋଇଛି। ଲକ୍ଷ୍ମୀପୁରରୁ ଶିବପ୍ରସାଦ ଖରାଙ୍କ ରିପୋର୍ଟ, ଡୁମାଣି ଟିଭି।